ନେକ୍ସଟ ଜେନେରେସନ୍ ବୋଲେରୋ ନାଁରେ ଫେମସ୍ ହେଇଥିବା ଏ ମହିନ୍ଦ୍ରାର ନୂଆ ଭିଜନ୍ ଏସ୍ ପୁଣି ଥରେ ସ୍ପଟେଡ୍ ହେଇଛି ଟେଷ୍ଟିଂ ସମୟରେ। ଆଉ ଖାସ୍ କଥା ହେଉଛି, ଟେଷ୍ଟିଂ ଟାଇମ୍ରେ ଏକ୍ସଟିରିୟର ସହ ଇଣ୍ଟିରିୟରର ବି କିଛିଟା ନୂଆ ଆଉ ଏକ୍ସକ୍ଲୁସିଭ୍ ଇମେଜ୍ ଲିକ୍ ହେଇଛି। ତ ଚାଲ, ଆଜିର ଭିଡ଼ିଓରେ ଆମେ ଜାଣିବା କି ବୋଲେରୋର ସେଗମେଣ୍ଟରେ 10ରୁ 15 ଲକ୍ଷ ବଜେଟ୍ରେ ଯୋଗୁଁ ଏ ନୂଆ ଡିଜେଲ କାର୍ ଲଞ୍ଚ ହେବାକୁ ଯାଉଛି, ଏଥିରେ କ'ଣ କିଛି ନୂଆ ଫିଚର୍ସ ଆସିବାକୁ ଯାଉଛି। ତ ଫାଷ୍ଟ ହେଉଛି ଫ୍ରଣ୍ଟ ଲୁକ୍। ଫ୍ରଣ୍ଟ ଲୁକ୍ କିଛି ଏମିତି ଲାଗୁଛି। ଥାର୍ ରକ୍ସ ଭଳି LED ହେଡ଼ଲ୍ୟାମ୍ପ ଆଉ ସେଣ୍ଟରରେ ଥ୍ରୀ ଲାଇନ୍ସ ବାଲା ଗ୍ରିଲ୍ସ ଆଉ ସେଣ୍ଟରରେ ମହିନ୍ଦ୍ରାର ଟ୍ୱିନ୍ ପିକ୍ସର ଲୋଗୋ ରହିବ। ଆଉ ଏଥିରେ ଲେଭେଲ୍ 2 ଆଡାସ୍ ବି ଆସିପାରେ। ବମ୍ପରରେ ଆଡାସ୍ ସେନ୍ସର ଆଉ ବମ୍ପରର ଲୋଅର ଏଣ୍ଡରେ LED indicator. ତ ଫ୍ରଣ୍ଟ ପ୍ରୋଫାଇଲ୍ ଏ ଗାଡ଼ିର କିଛି ଏମିତି, ବଡ଼ ORVM Scorpio N ଭଳି। ଆଉ ସାଇଡ଼୍ ପ୍ରୋଫାଇଲ୍ କିଛି ଏମିତି ରହିବ ଆଉ ବ୍ୟାକ୍ ପ୍ରୋଫାଇଲ୍ କିଛି ଏମିତି ରହିବ। ସେଣ୍ଟରରେ ବୋଲେରୋ ନିଓ ଭଳି ଷ୍ଟେପନି ଟାୟାର। ଏ ଗାଡ଼ିକୁ ଦେଖି ଲାଗୁଛି କି ହଁ, ଇଏ ପ୍ରଡକ୍ସନ୍ ରେଡ଼ି ଭର୍ଜନ୍, କାହିଁକି ନା ସବୁ ଫିଟ୍ ଆଣ୍ଡ ଫିନିଶ୍ ଆଉ ପ୍ୟାନେଲ୍ ଗ୍ୟାପ୍ସ ବି ବରାବର ଅଛି। ହେଇପାରେ କି ଜଲ୍ଦି ହିଁ ଏ ଗାଡ଼ି ଲଞ୍ଚ ହେଇପାରେ। ତ ବ୍ୟାକ୍ ପ୍ରୋଫାଇଲ୍ କିଛି ଏମିତି ରହିବ। ଗାଡ଼ିର ହାଇ ମାଉଣ୍ଟ ଷ୍ଟପ୍ ଲ୍ୟାମ୍ପ କିଛି ଏମିତି ରହିବ। ରିଅରକୁ ଅଧିକା ନ ଦେଖି ସିଧା ଦେଖିବା ଇଣ୍ଟିରିୟରର କିଛିଟା ଏକ୍ସକ୍ଲୁସିଭ୍ ଇମେଜକୁ। ତ ଇଏ ହେଉଛି ଭିଜନ୍ ଏସ୍ର ଇଣ୍ଟିରିୟର। ଏମିତି କିଛି ରହିବ ଡ୍ୟାସବୋର୍ଡ଼ର ଲେଆଉଟ୍, ନ୍ୟୁଲି ଡିଜାଇନ୍ଡ AC vents। ଆଉ ଏ ଭିଜନ୍ ଏସ୍ର ବେସ୍ ମଡ଼େଲର ଷ୍ଟେରିଂ ହ୍ୱିଲ୍ ସ୍କର୍ପିଓ ଏନ୍ର ରହିବ ଆଉ ଟପ୍ ମଡ଼େଲର ଷ୍ଟେରିଂ ହ୍ୱିଲ୍ XUV 7XOର ରହିବ। ଆଉ ସେଣ୍ଟର କନସୋଲ୍ ପୁରା ନ୍ୟୁଲି ଡିଜାଇନ୍ଡ। ଆଉ ହଁ, ଗାଡ଼ିରେ ପ୍ୟାନେରୋମିକ୍ ସନରୁଫ୍ ବି ଆସିପାରେ। ତ ଓଭରାଲି ଏମିତି କିଛି ରହିବାକୁ ଯାଉଛି ବୋଲେରୋ ସେଗମେଣ୍ଟରେ ଲଞ୍ଚ ହେବାକୁ ଯାଉଥିବା ମହିନ୍ଦ୍ରାର ଆଉ ଗୋଟିଏ ଗାଡ଼ି ଭିଜନ୍ ଏସ୍। ଆଉ ଏ ଗାଡ଼ି ଡିଜେଲ, ପେଟ୍ରୋଲ ଆଉ ଅଟୋମେଟିକ୍ ଟ୍ରାନ୍ସମିସନ୍, ମ୍ୟାନୁଆଲ ଟ୍ରାନ୍ସମିସନ୍ ସହ ଆସିପାରେ। ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରନ୍ତୁ ଆଉ ଏବେ ହିଁ ଅଟୋ ଓଡ଼ିଆକୁ ସବସ୍କ୍ରାଇବ୍ କରିନିଅନ୍ତୁ।